ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶା ଉଠୁଛି ପଡୁଛି। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେବେ, ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ କରିବ। ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବି ପ୍ରାର୍ଥୀ କରିଛି। ଅର୍ଥାତ୍ ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟ ବନାମ ଡାକ୍ତର ଦତ୍ତେଶ୍ୱର ହୋତା। ଇଏ ଲଢେଇରେ ଦିଲ୍ଲୀପ ରାୟ ଜିତି ପାରିବେ କି? ଦିଲ୍ଲୀପ ରାୟଙ୍କ ଭାଗ୍ୟ କଣ କହୁଛି ଯେ ଦିଲ୍ଲୀପ ରାୟ 2024ରେ ସାଧାରଣ ନିର୍ବାଚନ, ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ଲଢି ହାରି ଯାଇଛନ୍ତି। ରାଜ୍ୟସଭା ନିର୍ବାଚନ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢିବେ। ଏଠି କିନ୍ତୁ ଦିଲ୍ଲୀପ ରାୟଙ୍କର ଜିତିବାର ସମ୍ଭାବନା ସଂଖ୍ୟା ଦୃଷ୍ଟିରୁ କମ ଅଛି। ଭାରତୀୟ ଜନତା ପାର୍ଟି ପାଖରେ ଯେତିକି ସମର୍ଥନ ଅଛି, ତାହା ହେଉଛି 22 ଜଣ ବିଧାୟକଙ୍କର ସମର୍ଥନ। କିନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଳିତ ଭାବେ ଯଦି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରନ୍ତି, କ୍ରସ୍ ଭୋଟିଂ ନ ହୁଏ କିମ୍ବା କୌଣସି ବିଧାୟକ ଯୋଉ ଘୋଡା ବେପାରର କଥା କୁହାଯାଉଛି ସେଭଳି ସ୍ଥିତି ନ ହୁଏ, ତାହେଲେ ଡାକ୍ତର ଦତ୍ତେଶ୍ୱର ହୋତା, ବିଜୁ ଜନତା ଦଳ ଯାହାଙ୍କୁ ପ୍ରାର୍ଥୀ କରିଛି, କମନ କ୍ୟାଣ୍ଡିଡେଟ ବୋଲି ଯାହାଙ୍କୁ କହିଛନ୍ତି ନବୀନ ବାବୁ, ସେ ଜିତିଯିବେ। କଂଗ୍ରେସ ବିଜେଡି ଉଭୟଙ୍କର ସମର୍ଥନରେ ସେ ରାଜ୍ୟସଭାକୁ ପଳେଇ ଯିବେ। କିନ୍ତୁ ଦିଲ୍ଲୀପ ରାୟ ଇଏ କିଛି ବି କରିପାରନ୍ତି। ଦିଲ୍ଲୀପ ରାୟଙ୍କର ଭାଗ୍ୟ ଏବଂ ଭବିଷ୍ୟତ କଣ କହୁଛି? କ୍ୟାପ୍ଟେନ ମାନସ ସ୍ୱାଇଁ ଆମ ସହିତ ଅଛନ୍ତି, ଯିଏ ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ, ଯିଏ ଆଜି ଅନେକ ବିତର୍କରେ ଭାଗ ନେଇଛନ୍ତି ଯେ ଗ୍ରହଣକୁ ନେଇ ଯାହା ରହିଛି ଯୋଉ ଯୁକ୍ତି ଏବଂ ତର୍କ, ଜ୍ୟୋତିଷ ଶାସ୍ତ୍ର କଣ କହୁଛି ଆଜି ଭଳି ଦିନରେ ସାର୍, ଯେତେବେଳେ ଗ୍ରହଣ ଲାଗୁଛି, ଛାଡୁଛି, ସେତିକି ବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି, ଦିଲ୍ଲୀପ ରାୟଙ୍କ ଭାଗ୍ୟ ଓ ଭବିଷ୍ୟତ କଣ କହୁଛି?
ଜୟ ଜଗନ୍ନାଥ। ଦିଲ୍ଲୀପ ରାୟଙ୍କର 1951 ମସିହାରେ ଜନ୍ମ, ଜାନୁଆରୀ ମାସରେ 9 ତାରିଖରେ। ତେଣୁ ତାଙ୍କର ଯେଉଁଭଳି ଗ୍ରହ ସ୍ଥିତି, ଅପ୍ସ ଆଣ୍ଡ ଡାଉନ୍ସ ଯେଉଁଭଳି ଭାବରେ ସେ ଗତି କରିଛନ୍ତି, ଆଜି ଦିନରେ ନମିନେସନ କରିବାଟା, ମୁହୂର୍ତ୍ତ ଜ୍ୟୋତିଷ ବୋଲି ଗୋଟେ ଶାସ୍ତ୍ର ଅଛି, ପ୍ରେଡିକ୍ଟିଭ ଆଷ୍ଟ୍ରୋଲୋଜି ଭଳିଆ। ପ୍ରେଡିକ୍ଟିଭ ଆଷ୍ଟ୍ରୋଲୋଜି ମାନେ ଫଳିତ ଜ୍ୟୋତିଷ, ମୁହୂର୍ତ୍ତ ଜ୍ୟୋତିଷ ହେଉଛି ଆଉ ଗୋଟେ ତାର ପାର୍ଟ, ଗୋଟେ ବ୍ରାଞ୍ଚ ଭଳିଆ। ମୁହୂର୍ତ୍ତ ମାନେ କୋଉ ଦିନ କୋଉ କାମଟା କରିବା, ବାହାଘର କେବେ କରିବା, ଗାଡ଼ି କେବେ କିଣିବା, ଜାଗା କେବେ କିଣିବା, ନୋମିନେସନ କେବେ କରିବା, ଏଇସବୁ ହେଉଛି ମୁହୂର୍ତ୍ତ ଜ୍ୟୋତିଷ। ପ୍ରେଡିକ୍ଟିଭ ଆଷ୍ଟ୍ରୋଲୋଜି ହେଉଛି କୋଉଟା କେବେ ଘଟିବ, ଆପଣଙ୍କର କେବେ ବିବାହ ହବ, କେବେ ଚାକିରି ହବ, କେବେ ପ୍ରମୋସନ ହବ, ଏଇସବୁ। ସୋ ଦିଟାଙ୍କ ଜିନିଷ ଦେଖିବାକୁ କମ୍ପେୟାର କଲେ ଆଜିର ମୁହୂର୍ତ୍ତଟା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏତେ ସପୋର୍ଟିଭ ନୁହଁ ବା ଏତେ ଭଲ ନୁହଁ। ଯେ କାହିଁକି ନା ଗୋଟେ ଗ୍ରହଣ ଜିନିଷଟାକୁ ହିନ୍ଦୁ ଜ୍ୟୋତିଷ ଶାସ୍ତ୍ର, ମୁହୂର୍ତ୍ତ ଶାସ୍ତ୍ର ଏତେ ସହଜରେ ଭଲ ଭାବରେ ଗ୍ରହଣ କରେ ନାହିଁ। କିନ୍ତୁ ପ୍ରେଡିକ୍ଟିଭ ଆଷ୍ଟ୍ରୋଲୋଜି ଯଦି ଦେଖିବା, ତାଙ୍କର ଯୋଉ ଭଳିଆ ମହାଦଶା ବର୍ତ୍ତମାନ ଚାଲିଛି, ଯାହାକୁ ଆମେ ବୁଧ ମହାଦଶା ବୋଲି କହିବା, ସେଥିରେ ତାଙ୍କର ଜିତିବାର ଗୋଟେ ଆଶା ଦେଖଉଛି ବା କହିପାରିବା ଯେ ଗୋଟେ ପଟରୁ ପ୍ରେଡିକ୍ଟିଭ ଆଷ୍ଟ୍ରୋଲୋଜିରେ ସପୋର୍ଟ ଆସୁଛି, ମୁହୂର୍ତ୍ତ ଜ୍ୟୋତିଷ ଅନୁସାରେ ନେଗେଟିଭିଟି ଆସୁଛି। ଏଠି କମ୍ପେୟାର ଫେର କରିବାକୁ ପଡ଼ିବ ଯେ ଆକ୍ଚୁଆଲି ଘଟିବ କ'ଣ। ମୁହୂର୍ତ୍ତ ଜ୍ୟୋତିଷ ଡେଷ୍ଟିନିକୁ ବଦଳେଇବା ପାରିଲା ଭଳିଆ କ୍ଷମତା ନାହିଁ। ଏଟା କେବଳ ଗୋଟେ ଉପଦେଶ, ଆପଣ ଏମିତି ଏଇ ଜିନିଷଟା ଏଇ ସମୟରେ କରନ୍ତୁ। କିନ୍ତୁ
ନାଇଁ, ଦିଲ୍ଲୀପ ରାୟଙ୍କ ଇଏ ଆଜିର ଯୋଉ ମୁହୂର୍ତ୍ତରେ ଦିଲ୍ଲୀପ ରାୟ ଡିକ୍ଲେୟାର କରୁଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ମନମୋହନ ସାମଲଙ୍କ ନାଁ ଏବଂ ସୁଜିତ କୁମାରଙ୍କ ନାଁ ସାମ୍ନାକୁ ଆଣୁଛନ୍ତି। ଆପଣ କହୁଛନ୍ତି ହିନ୍ଦୁ ଶାସ୍ତ୍ର ହିସାବରେ ଗ୍ରହଣ ବା ପରାଗ ଇଏ ଗୁଡିକ ଶୁଭ ଦିନ ନୁହଁ, କିନ୍ତୁ ଶୁଭ ଦିନରେ ବାକି ଦୁଇଟି କଥା ଠିକ ଅଛି। ଦୁଇ ଜଣ ଯୋଉ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେମାନଙ୍କ ପାଇଁ ସଂଖ୍ୟା ବଳ ଅଛି, ଦିଲ୍ଲୀପ ରାୟଙ୍କୁ ଲଢିବା ପାଇଁ ପଡିବ। ଇଏ କଣ କହୁଛି ଦିଲ୍ଲୀପ ରାୟଙ୍କ ଗଣିତ?
ଇଏ ସମସ୍ତଙ୍କ ପାଇଁ ଆଜି ଦିନଟା ଏତେ ଭଲ ନୁହଁ, ଯେହେତୁ ଗ୍ରହଣ ସମୟରେ ନୋମିନେସନ କାର୍ଯ୍ୟଟା ଚାଲିଛି।
ନୋମିନେସନ ହେଇନି ନା, କେବଳ
ନା, ଡିକ୍ଲେୟାର ହେଇଛି। ସେ ହେଲା ଗୋଟେ ପାର୍ଟ ଅଫ ପଲିଟିକାଲ ସିନାରିଓ, ଗୋଟେ ଅଂଶ ବିଶେଷ।
ପ୍ରକ୍ରିୟାର ଗୋଟିଏ ଅଂଶ।
ତେଣୁ ପ୍ରେଡିକ୍ଟିଭ ଆଷ୍ଟ୍ରୋଲୋଜି ଅନୁସାରେ ତାଙ୍କର ବର୍ତ୍ତମାନ ବୁଧ ମହାଦଶା ଚାଲିଛି ଆଉ ଅନ୍ତର୍ଦଶା ବି ରାହୁ ଚାଲିଛି। ତ ୱିନେବିଲିଟି ଅଛି, ଜିତିବାର ସମ୍ଭାବନା ପ୍ରାୟ 66% ଅଛି। 100% ପୁରା କମ୍ପ୍ଲିଟ ହେଇପାରୁନି ଏଥିପାଇଁ, ଯେହେତୁ ତାଙ୍କର ସେଇ ବୁଧ ମହାଦଶାରେ ଆଉ ପ୍ରିଭିୟସ ଅନ୍ତର୍ଦଶାରେ ସେ ଇଲେକ୍ସନ ଗୋଟେ ହାରି ଯାଇଛନ୍ତି। ତେଣୁ ମହାଦଶା ସପୋର୍ଟ ତାଙ୍କ ପାଖରେ ନାହିଁ।
ଆଚ୍ଛା, ଆପଣ ଏ କଥା କହୁଛନ୍ତି 2024 ଇଲେକ୍ସନ ସେ ଏଇଥିପାଇଁ ହାରିଛନ୍ତି କାରଣ ତାଙ୍କର ବୁଧଙ୍କର ଅବସ୍ଥିତି ଜାତକରେ ଠିକ ନଥିଲା ବୋଲି?
ହଁ, ବୁଧ ମହାଦଶା ଅବସ୍ଥିତି ଠିକ ଅଛି। ଅବସ୍ଥିତି ଗୋଟେ ଭିନ୍ନ ଜିନିଷ। ମହାଦଶା ମାନେ ରୁଲିଂ ଟାଇମ।
କେତେ ଦିନ ଦିଲ୍ଲୀପ ରାୟଙ୍କ ଭାଗ୍ୟ ଖରାପ ଅଛି?
ନା, ଏବେ ଖରାପ ନାହିଁ। ମହାଦଶାଟା ସେ ସମୟରେ ବୁଧ ମହାଦଶାରେ ଯୋଉ ଅନ୍ତର୍ଦଶା, ବୃହସ୍ପତି ଅନ୍ତର୍ଦଶା, ସେଇ ସମୟଟା ଖରାପ ଥିଲା। ବର୍ତ୍ତମାନ ସିନାରିଓ ଚେଞ୍ଜ ହେଇଯାଇଛି। ଏବେ ଧୀରେ ଧୀରେ ସବୁ ମହାଦଶା ଅନ୍ତର୍ଦଶା ଆମ ଲାଇଫରେ ଏମିତି ଧୀରେ ଧୀରେ ଆସନ୍ତି ଆଉ ଗୋଟେ ପରେ ଗୋଟେ ତାଙ୍କ କାମ ସାରି କାର୍ଯ୍ୟ ସାରି ଚାଲିଯାଆନ୍ତି। 2024ର ମହାଦଶା ଅନ୍ତର୍ଦଶା ବା 2026ର ବର୍ତ୍ତମାନ ମାର୍ଚ୍ଚର ଅନ୍ତର୍ଦଶା ଏବେ ଫରକ ହେଇଗଲାଣି। ଏବେ ଆଉ ଗୋଟେ ପ୍ଲାନେଟ ଆସିଗଲାଣି ତାଙ୍କ ଲାଇଫ।
ଦିଲ୍ଲୀପ ରାୟଙ୍କ କୁଣ୍ଡଳୀରେ କୋଉ ଗ୍ରହ କୋଉଠି ଅଛନ୍ତି?
ଦିଲ୍ଲୀପ ରାୟଙ୍କ କୁଣ୍ଡଳୀରେ ତାଙ୍କର ବୃଷ ଲଗ୍ନ, ଶନି ରହିଛନ୍ତି ପଞ୍ଚମ ଘରେ, ଆଉ ରବି ବୁଧ ଅଛନ୍ତି ଅଷ୍ଟମ ଘରେ, ନବମ ଘରେ ମଙ୍ଗଳ, ଶୁକ୍ର ଆଉ ଚନ୍ଦ୍ର ଅଛନ୍ତି। ତ ଏ ଜାଗାରେ ଯେହେତୁ ତାଙ୍କର ଲଗ୍ନ ବୃଷ ମକର ରାଶି, ତେଣୁ ଏଇ ଯୋଉ ଗୋଟେ ହେଲା ଜାତକ ଚକ୍ର, ତା ସହିତ କୋଉ ମହାଦଶା ଅନ୍ତର୍ଦଶା ସେ ଭୋଗ କରୁଛନ୍ତି, ଦିଟାଙ୍କ ମିଶେଇବାକୁ ପଡିବ। ପ୍ରଥମେ ଜାତକ ଚକ୍ରରେ ଦମ ଥିବା ଦରକାର ଜିତିବା ପାଇଁ, ମହାଦଶା ଆଉ ଅନ୍ତର୍ଦଶାର ସପୋର୍ଟ ଥିବା ଦରକାର। ତାଙ୍କର ମହାଦଶା ସପୋର୍ଟ ଏତେ ନାହିଁ, ଅନ୍ତର୍ଦଶା ସପୋର୍ଟ ଅଛି। ତେଣୁ ମୁଁ ସେଥିପାଇଁ କହିଲି ୱିନେବିଲିଟିଟା 100କୁ 100 ଟଚ୍ କରୁନାହିଁ, 66% ଟଚ୍ କରୁଛି। ତେଣୁ 50ରୁ ଅଧିକ। ତେଣୁ ପାଖାପାଖି ଜିତିବାଟା ସମ୍ଭାବନାଟା ବଢି ଯାଇଛି।
ଜିତିବାର ଆଚ୍ଛା, ଆପଣ ଏକଥା କହୁଛନ୍ତି ଯେ ଯଦିଓ ଆଜିର ଦିନଟି ସେତେ ଶୁଭ ନୁହଁ, ଦିଲ୍ଲୀପ ରାୟଙ୍କ ନାଁ ଯେତେବେଳେ ଆଜି ସାମ୍ନାକୁ ଆସୁଛି, କିନ୍ତୁ ଏଇ ଅଶୁଭ ଦିନରେ ବି ଦିଲ୍ଲୀପ ରାୟଙ୍କର ଇଏ ଯୋଉ ନାଁ ସାମ୍ନାକୁ ଆସିବା, ସ୍ୱାଧୀନ ଭାବେ ସେ ନିର୍ବାଚନ ଲଢିବେ ରାଜ୍ୟସଭା କହିବା ତାଙ୍କୁ ଲାଭଦାୟକ ହବ?
ନା, ଏଇ ଅଶୁଭ ସମୟରେ ନାଁଟା ଆସିବାଟା ଲାଭଦାୟକ ହବ ନାହିଁ। ତାଙ୍କର
ଆପଣ ତ କହୁଛନ୍ତି ଜିତିବାର 66% ସମ୍ଭାବନା ଅଛି।
ସେଟା ମହାଦଶା ଅନ୍ତର୍ଦଶାରୁ କହୁଛି। ଇଏ ମୁହୂର୍ତ୍ତ ଜ୍ୟୋତିଷ, ମୁହୂର୍ତ୍ତ, ମୁହୂର୍ତ୍ତ ଯୋଉ କହନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି, ହଁ, ତେଣୁ ମୁହୂର୍ତ୍ତ କହିଲେ ଆମେ ବୁଝିପାରୁନାହାନ୍ତି, ମୁହୂର୍ତ୍ତ କହିଲେ ବୁଝିପାରୁଛନ୍ତି।
ଶୁଭ ମୁହୂର୍ତ୍ତ।
ତେଣୁ ମୁହୂର୍ତ୍ତ ବା ମୁହୂର୍ତ୍ତ, ସେଇ ସପୋର୍ଟଟା ତାଙ୍କର ଆଜି ନାହିଁ।
ନାହିଁ, ତାମାନେ ହାରିଯିବେ, ଦିଲ୍ଲୀପ ରାୟ ହାରିଯିବେ?
ନା, ସେମିତି ଡାଇରେକ୍ଟଲି କୁହାଯାଏନି।
ହାରିଯିବେ।
ସପୋର୍ଟଟା ନାହିଁ ପୁରା ପୁରା ସାଙ୍ଗେ ସାଙ୍ଗେ ଆମେ ଜମ୍ପ ଓଭର କରିଯିବାନି। ଜିତିବାର ୱିନେବିଲିଟିଟାକୁ ସେ କମେଇ ଦଉଛି। 100 ଯଦି ହେଇଥାନ୍ତା, କନଫିଡେଣ୍ଟଲି ଯଦି ଅନ୍ୟ ଦିନ ତାଙ୍କ ନାଁଟା ଡିକ୍ଲାର ହେଇଥାନ୍ତା, ମହାଦଶା ସପୋର୍ଟଟା ନାହିଁ, ବର୍ତ୍ତମାନ ଅନ୍ତର୍ଦଶା ସପୋର୍ଟ ଅଛି।
ଜିତିଥାନ୍ତା। କୋଉ ଗ୍ରହ କୋଉ ଜାଗାରେ ଥିଲେ 100ରୁ 100% ଜିତିବାର ସମ୍ଭାବନା ଥାନ୍ତା?
ଯଦି ତାଙ୍କର 8 ଘରେ ବୁଧ ନଥାନ୍ତା, ତାହେଲେ 100କୁ 100 ଏଠି କୁହା ହେଇଥାନ୍ତା। ଆଉ ମୁହୂର୍ତ୍ତ ଜ୍ୟୋତିଷରେ ଯଦି ଏଇ ଯୋଉ
ଆଜିର ଦିନରେ ନ କରିକି କାଲି
ସିଲେକ୍ସନ ନ ହେଇକିରି କାଲି ହେଇଥାନ୍ତା କି ପରଦିନ ହେଇଥାନ୍ତା, ତାହେଲେ ଏଠି ୱିନେବିଲିଟିକୁ 100 ଧରା ଯାଇଥାନ୍ତା। ଏଠି ସବୁ ଅମୃତ ଭିତରେ ଗୋଟେ ବିଷ ଡ୍ରପ୍ ବି ଅଛି।
ଅଛି।
କିନ୍ତୁ ଓଭରଅଲ ଦେଖିବାକୁ ଗଲେ ଯେହେତୁ 66%, ମାନେ 50%ରୁ ଉର୍ଦ୍ଧ୍ୱ, there is a chance of winning. ମାନେ ଏଠି ନୋ କମ୍ପ୍ଲିଟଲି କୁହାଯାଇ ପାରିବ ନାହିଁ।
ନାହିଁ, ସଂଘର୍ଷ କିନ୍ତୁ ଅଛି।
ସଂଘର୍ଷ ହେଭିଲି ଅଛି। ଜିତିବାର ଇଏ ହଉଛି 66, ଆଉ 30%, 33% ତାଙ୍କ ବିରୁଦ୍ଧରେ ପ୍ଲାନେଟାରୀ ପୋଜିସନ ଆଉ ମୁହୂର୍ତ୍ତ ଗୁଡ଼ିକ ଅଛି।
ତା ମାନେ ଆମେ ଆଲୋଚନା କରୁଥିଲେ କ୍ୟାପ୍ଟେନ ମାନସ ସ୍ୱାଇଁ, ଯେ ଜ୍ୟୋତିଷ ଶାସ୍ତ୍ରରେ ଯାହାଙ୍କର ବିଶାରଦ ମଧ୍ୟ ରହିଛି, ସିଏ ଆମକୁ ବୁଝେଇ କହୁଥିଲେ ଯେ ଦିଲ୍ଲୀପ ରାୟ ଯିଏ ରାଜ୍ୟସଭାର ଚତୁର୍ଥ ପ୍ରାର୍ଥୀ ଭାବେ ସ୍ୱାଧୀନ ଭାବେ ଲଢିବା ପାଇଁ ନିଜର ନାଁ ଘୋଷଣା କରିଛନ୍ତି, ଆଜିର ଦିନ ଯେତେବେଳେ ଚନ୍ଦ୍ର ଗ୍ରହଣ ହେଇଛି, ଏଇଭଳି ଦିନରେ ଯେତେବେଳେ ସେ କଥା ଘୋଷଣା କରୁଛନ୍ତି, ତାହା ତାଙ୍କ ପାଇଁ କେତେ ଲାଭଦାୟକ ହବ, ତାଙ୍କର ଜିତିବାର ସମ୍ଭାବନା କେତେ ଅଛି, ଇଏ ତମାମ ଦିଗକୁ ନେଇ ଆପଣ ଦେଖୁଥିଲେ ଯେ ଆମେ କ୍ୟାପ୍ଟେନ ମାନସ ସ୍ୱାଇଁ ଯିଏ ଜ୍ୟୋତିର୍ବିଦ ରହିଛନ୍ତି ସେ ବିଷୟରେ ନିଜର ଗଣନା କରୁଥିଲେ, କହୁଥିଲେ। ସେ କହିବା କଥା ଯେ ଦିଲ୍ଲୀପ ରାୟଙ୍କର ଜିତିବାର ସମ୍ଭାବନା 66% ଅଛି ଏବଂ ହୁଏତ ଦିଲ୍ଲୀପ ରାୟ ଜିତି ଯାଇ ମଧ୍ୟ ପାରନ୍ତି, କିନ୍ତୁ ସଂଘର୍ଷ କରିବାକୁ ପଡିପାରେ। ଏଇଭଳି ଅନେକ ଭିଡିଓ ସହିତ ନିଜକୁ ଅପଡେଟ ରଖିବା ପାଇଁ ଆପଣମାନେ ନ୍ୟୁଜ ରୁମ ସହିତ ଯୋଡି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।